କିଛି ସମୟ ପୂର୍ବରୁ କଂଗ୍ରେସ ଭବନରେ ଦୁଇଟି ଚିତ୍ର ଦେଖିବାକୁ ମିଳିଥିଲା। ବିଶେଷ ଭାବରେ ରାହୁଲ ଗାନ୍ଧୀ ବିରୋଧୀ ନେତା ଭାବରେ ଆଜି କଂଗ୍ରେସ ଭବନରେ ମିଠା ବଣ୍ଟନ କରାଯାଉଥିଲା। କିନ୍ତୁ କଂଗ୍ରେସ ଭବନ ଯିଏ ଥିଲେ କି ମୁଖ୍ୟ ଫାଟକ ଥିଲା, ପାଖାପାଖି ଆଜକୁ 3 ଦିନ ହେଲେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ଆପଣ ଭାବିପାରୁଥିବେ କାହିଁକି ଏ ତାଲା ପଡ଼ିଛି। କାରଣ ଦୁଇ ଜଣ କଂଗ୍ରେସ କର୍ମୀ ଯିଏ ଥିଲେ ପ୍ରକାଶ ବାବୁ ଏବଂ ଶ୍ରେୟା ପଣ୍ଡା, ତାଙ୍କୁ କଂଗ୍ରେସ ଦଳ ନିଲମ୍ବିତ କରିଛନ୍ତି। କାହିଁକି କରିଛନ୍ତି, କ'ଣ ପାଇଁ କରିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ ଯେପର୍ଯ୍ୟନ୍ତ କହିନାହାନ୍ତି। ସେଇ ଅଭିଯୋଗରେ ସିଧାସଳଖ ପ୍ରକାଶ ବାବୁ ଏବଂ ଯାହାର ଶ୍ରେୟାସୀ ପଣ୍ଡା ସିଧାସଳଖ କଂଗ୍ରେସ ଭବନ ସମ୍ମୁଖରେ ତାଲା ପକାଇ ଦେଇଛନ୍ତି।
ଯାହା ଆମକୁ ପତ୍ର ଦିଆଯାଇଥିଲା ସେଥିରେ ଉଲ୍ଲେଖ ହେଇଛି ଯେ ଆମେ ଦଳ ବିରୋଧୀ କାର୍ଯ୍ୟ କରିଛୁ, ବିଶୃଙ୍ଖଳିତ କାର୍ଯ୍ୟ କରିଛୁ। ପିସି ସଭାପତି ସେ କଥା ଆମକୁ ଶୋକଜରେ ମାଗିଥିଲେ, ଆମେ ଲେଖିଥାନ୍ତୁ କ'ଣ ବିଶୃଙ୍ଖଳିତ କାର୍ଯ୍ୟ ଆମେ କରୁଛୁ। କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛୁ, ତାଙ୍କ ଉପରେ ଯେଉଁ କାଳି ଗଲା, ସେଇ ଘଟଣା ପାଇଁ ଆମକୁ ଦଳରୁ ବହିଷ୍କୃତ କରାଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି ପିସି ସଭାପତି ଫୁଲମାଳ ଆଶା କରିବା। ମୁଁ ଧନ୍ୟବାଦ ଦେବି ଯେଉଁମାନେ କାଳିମାଡ଼ କରିଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି। ଯିଏ 9ରୁ 90 ଆହ୍ୱାନ ଦେଇକି ଦଳକୁ ବିକ୍ରୟ କରିଛନ୍ତି, ମିଛରେ ଭୁଆଁ ବୁଲାଉଥିଲେ କଂଗ୍ରେସର କର୍ମୀମାନଙ୍କୁ, ନେତାମାନଙ୍କୁ 9ରୁ 90 ଆହ୍ୱାନ ଦେଇ, ତାଙ୍କ ଉପରେ କାଳିମାଡ଼ ହୋଇଯିବାଟା ଯଥାର୍ଥ। ଯଥାର୍ଥରେ ତାଙ୍କ ଉପରେ କାଳିମାଡ଼ ହେଇଛି। ଏବଂ ଶରତ ପଟ୍ଟନାୟକ ଯିଏ ଦଳର ନେତୃତ୍ୱ ନେଉଥିଲେ, ଏଠି ନେତୃତ୍ୱ ନେଉଥିଲେ, ତାଙ୍କ ସିଏ ନିଜେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି ନୂଆପଡ଼ାରେ। ସିଏ 2019ରେ 50,000 ଭୋଟ ପାଇଥିଲେ ଏବଂ ତାଙ୍କ
କିନ୍ତୁ ସେଇ
ହଜାର ଭୋଟ ପାଇଲେ। କଂଗ୍ରେସ ଦଳକୁ ଯିଏ ନେତୃତ୍ୱ ଦେଇଥିଲେ, ଯିଏ 9ରୁ 90 ଆହ୍ୱାନ ଦେଉଥିଲେ, ସିଏ ମାତ୍ର 15,000। କୋରାପୁଟ ଜିଲ୍ଲାରେ ବା କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟରେ 6ଟା ଜିତିଛି। ତୃତୀୟ କଥା, ଆପଣ 110ଟା ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ପୁଲିଂ ଏଜେଣ୍ଟ ଦେଇନି। ଇଏ ହେଉଛି 9ରୁ 90 ତାଙ୍କର ପ୍ରସ୍ତୁତି। ଶରତ ପଟ୍ଟନାୟକ ପୁଲିଂ ଏଜେଣ୍ଟ ନ ଦେଇକି ଦଳ ଜିତି ହେବ? ତେଣୁ ଇଏ ଜଣେ ଦଳ ବିକିବା, ଦଳ ବିରୋଧୀ ପିସିସି ସଭାପତି କଂଗ୍ରେସ ଦଳକୁ ତଳିତଳାନ୍ତ କରିଦେଇଛନ୍ତି। ତେଣୁ ଇଏ ପ୍ରଥମେ ଶରତ ପଟ୍ଟନାୟକ ବହିଷ୍କାର ହେବା ଦରକାର।
ନିହାତି ଭାବରେ ଆମ ସହିତ ଶ୍ରେୟାସୀ ପଣ୍ଡା ଅଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ପାଖାପାଖି 3 ଦିନ ହେଲାଣି ଏପରି ଆପଣ କଂଗ୍ରେସ ଭବନ ତାଲା ପକାଇ ବସିଛନ୍ତି, ଆପଣ ଗୋଟେ ଅଭିଯୋଗ।
ମୁଁ କଂଗ୍ରେସ ଭବନ ତାଲା ପକେଇନି ଆଜ୍ଞା, ପିସିସି ସଭାପତି କଂଗ୍ରେସ ଭବନ ତାଲା ପକେଇଛନ୍ତି। ମୋତେ ଅଫିସ ଫୋରମରେ ଡାକିଲେ କାମ କରିବା ପାଇଁ, କିନ୍ତୁ ସେ ମୋତେ ମୁଁ ଆସିଲା ପୂର୍ବରୁ 11ଟାରେ ଟାଇମ୍ ଦେଇଥିଲେ, ମୁଁ 10ଟା 50ରେ ଆସିଲା ବେଳକୁ କଂଗ୍ରେସ ଭବନ ଆଜ୍ଞା ଗେଟ୍ ତାଲା ପକେଇ ଦେଇଛନ୍ତି ପିସିସି ସଭାପତି। ମୁଁ 24 ଘଣ୍ଟା ଅହରାତ୍ର ଦିନ ସବୁ ଏଇଠି ଅପେକ୍ଷା କଲା ପରେ 24 ଘଣ୍ଟା ପରେ ମୁଁ ତାଲା ମାରିଲି। ଯେହେତୁ ଶରତ ପଟ୍ଟନାୟକ ଆପଣ ଆସିଲେ ଗେଟ୍ ଖୋଲା ହେବ, ଆପଣଙ୍କ ତାଲା ଖୋଲିବ, ମୋ ତାଲା ଖୋଲିବ।
ମ୍ୟାଡ଼ାମ୍, ଆପଣ ଦେଖାଯାଉଛି ଯେତେବେଳେ କଂଗ୍ରେସର କୌଣସି ବିରୋଧୀ ଦଳ କଥା କହିବା, କେଉଁଠି ଘେରାଉ କଥା କହିବା, ସଦା ସର୍ବଦା ଆପଣ ଆଗକୁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣଙ୍କୁ ବାହାର କରାଯାଇଛି, ମୁଖ୍ୟତଃ କାରଣ କ'ଣ କୁହାଯାଇଛି ନା କୁହାଯାଇନି?
ନା, ମୋତେ ଖାଲି କହୁଛନ୍ତି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି। ଏପଟେ ସାଲୁଜା କହୁଛନ୍ତି କି ସେ କାଳିମାଡ଼ରେ ସମ୍ପୃକ୍ତ ଅଛି, ଆମ ପାଖରେ ଭିଜୁଆଲ ଅଛି। ଏଆଇସିସି ଭିଜୁଆଲ ଅନୁସାରେ ମୋତେ ସସ୍ପେଣ୍ଡ କରିଛନ୍ତି। ମୁଁ ତ ଏଇଠି ବସିଛି ସେ ଭିଜୁଆଲ ପାଇଁ। ଆପଣଙ୍କର ଦମ ଅଛି? ମୁଁ ତ ଆଜିକି 4 ଦିନ ହେଲା କହୁଛି, ଆପଣ ଭିଜୁଆଲ ଧରିକି ଆସନ୍ତୁ। ଆପଣଙ୍କର ଦମ ଅଛି ଯଦି ଆପଣ ସେ ଭିଜୁଆଲ ଧରିକି ଆସନ୍ତୁ। ସେଇ ଭିଜୁଆଲରେ କ'ଣ ଭୁଲ ଠିକ୍ ସେଇଟା ଜଣାପଡ଼ିଯିବ।
ବର୍ତ୍ତମାନ ଆପଣ ଖରା ହଉ, ବର୍ଷା ହଉ, ଏଇଭଳି ସ୍ଥିତିରେ ଆପଣ ଅହରହ ଧାରଣା ଦେଉଛନ୍ତି। ଆଗାମୀ ସମୟରେ କ'ଣ ରହିଛି ପଦକ୍ଷେପ, କ'ଣ ନେବେ ଆପଣ?
ଦେଖନ୍ତୁ, ଅତିରୁ ଇତି, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ତାଙ୍କର ପଦକ୍ଷେପ ଅଛି ବୋଧେ କଂଗ୍ରେସକୁ ବୁଡ଼େଇବା ପାଇଁ। ନଚେତ୍ ମୁଁ ମହିଳା କଂଗ୍ରେସ ଅଫିସ ଖୋଲୁଥିଲି, ଚଳଚଞ୍ଚଳ ଚାଲିଥିଲା, ସେଇ ସମୟରେ ମୋତେ ସସ୍ପେଣ୍ଡ କରିଦେଲେ ଏଥିପାଇଁ କି ମୋ ମହିଳା ଅଫିସ କେମିତି ବନ୍ଦ ରହିଯିବ। ତାପରେ ପିସିସି ଅଫିସ ନିଜେ ତାଲା ପକେଇଦେଲେ। ତ ଏଠି ଭୁଲ କାହାର, ଠିକ୍ କାହାର, ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ପ୍ରକୃତରେ କଂଗ୍ରେସୀ କିଏ, ଅଣକଂଗ୍ରେସୀ କିଏ? ଶ୍ରେୟା ପଣ୍ଡା ହେଉଛି ଖାଣ୍ଟି କଂଗ୍ରେସୀ, ଶରତ ପଟ୍ଟନାୟକ ହେଉଛନ୍ତି ଅଣକଂଗ୍ରେସୀ।
ତେବେ ନିହାତି ଆପଣ ସିଧାସଳଖ ଆମେ ଆଲୋଚନା କରୁଛୁ ଯାହା କହୁଥିଲେ। ମୋ କ୍ୟାମେରା ପର୍ସନ ଦେଖେଇବେ, ମୋ ଡାହାଣ ପଟ ଦୃଶ୍ୟ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ସେଇ ବର୍ଷାରେ ଗୋଟେ କଂଗ୍ରେସ ଭବନ ଫ୍ରଣ୍ଟରେ ପାଲ ତଳେ ରହିଛନ୍ତି ଶ୍ରେୟାସୀ ପଣ୍ଡା। ତାଙ୍କ ଏଗେନଷ୍ଟ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ଯଦି ସେ କାଳିମାଡ଼ରେ ସମ୍ପୃକ୍ତ ଅଛନ୍ତି ଏବଂ ଭିଜୁଆଲ ମାଧ୍ୟମରେ ଜଣାପଡ଼ୁଛି, ତାହେଲେ କାହିଁକି ସେ ଭିଜୁଆଲ ଦେଖାଯାଇନାହିଁ ଏପର୍ଯ୍ୟନ୍ତ? ସେଇ ଦାବିରେ ଆଜି ପର୍ଯ୍ୟନ୍ତ ସେ ଏଇ କଂଗ୍ରେସ ଫ୍ରଣ୍ଟରେ ଅଛନ୍ତି। ତେବେ ଦେଖାଯାଉ ତାଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିତା ସହିତ ମନୋଜ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।